Veteran soldier association. ମୁଁ ଆଜି ଆପଣମାନଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି ଯେ ବିଶ୍ୱ ବର୍ତ୍ତମାନ ଯୁଦ୍ଧମୁଖା। ଆପଣ ଜାଣିଥିବେ, ତିନିଟା ଦେଶରେ ବର୍ତ୍ତମାନ ଯୁଦ୍ଧ ଲାଗିଛି। ଏମିତି ଅନେକ ଦେଶ ତାକୁ ଆଟାକ୍ କଲେଣି। ଅନେକ ଯେଉଁ ଦେଶ ତା ଉପରେ ବର୍ତ୍ତମାନ ନିଜ ନିଜ ଭିତରେ ଲଢ଼ାଇ କରୁଛନ୍ତି। ସେଥିପାଇଁ ଆମର ଯେଉଁ ସୈନିକ, ଯେଉଁ ଦେଶ ସେତିକି ମଜବୁତ, ଯାହାର ସୈନିକ ଯେତେ ମଜବୁତ। ସେଥିପାଇଁ ଆମର ଯେଉଁ ସୈନିକମାନଙ୍କ ପ୍ରତି ୱେଲଫେୟାର ଥିଲା, ବର୍ତ୍ତମାନ ସରକାର ତାକୁ ଛଡ଼େଇ ନେଉଛନ୍ତି। ଗୋଟା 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 ପରେ ଗୋଟେ ଛଡ଼େଇକି ନେଇକି ସେ ଅନ୍ୟମାନଙ୍କୁ ଦେଉଛନ୍ତି। ଯେମିତିକି ଆମର ଯବାନ ଲିଜ୍ ଜମି, ଯେଉଁଟାକି 62 ୱାର୍ ପରେ ଆମକୁ ରାଜ୍ୟ ସରକାର ଗୋଟେ ଯବାନ ଜମି, ଲିଜ୍ ଜମି ଦେଉଥିଲା। 5 ଏକର ଜମି ପ୍ରତ୍ୟେକ ଯେଉଁ ଯବାନ, ଯେଉଁମାନେ ଫରୱାର୍ଡ଼ ଏରିଆରେ ଅଛନ୍ତି, ୱାର୍ରେ ଅଛନ୍ତି, ସେମାନଙ୍କୁ ମିଳୁଥିଲା। କିନ୍ତୁ ଦୁର୍ଭାଗ୍ୟ ବିଷୟର, 2014ରେ ଗୋଟିଏ ଛୋଟ ରିଜଲ୍ୟୁସନ୍ ବାହାର କରି ଆମର ରାଜ୍ୟ ସରକାର ତାକୁ କ୍ୟାନସଲ୍ କରିଦେଲେ। କହିଲେ କ'ଣ ନା, due to paucity of land there is you can't give in. ରାଜ୍ୟରେ ବର୍ତ୍ତମାନ ନାହିଁ, 2014ରେ ସରକାର ମାନେ ଯବାନ ପାଇଁ ଜମି ନାହିଁ। କିନ୍ତୁ ଜାଗା ମିଶନରେ ଅନେକ ଯେଉଁ ସରକାରୀ ଜମି ଦିଆଯାଉଛି, ଯେଉଁମାନେ ବାହାର ଦେଶରୁ ଆସୁଛନ୍ତି, ବାଂଲାଦେଶୀ, ତାଙ୍କୁ 7 ଏକର ଲେଖେ ଦିଆହେଇଛି 71 ପରେ। କିନ୍ତୁ ଯେଉଁ ଯବାନ ଏଇ ମାଟି ପାଇଁ ବଳିଦାନ ଦେଉଛି, ରକ୍ତପାତ କରୁଛି, ତାକୁ ଏଠି ଜମିର ଅଧିକାର ନାହିଁ। ଏଇଟା କ'ଣ ଦେଶପ୍ରେମ ନା ଦେଶଦ୍ରୋହ? ଏଟାକୁ 4.5 କୋଟି ଓଡ଼ିଆ ଜବାବ ଦେବେ। ୟା ମାଧ୍ୟମରେ ଆମର ଟ୍ୱିଟର ଆକାଉଣ୍ଟ ଅଛି, ସେଥିରେ ଆପଣମାନେ ମତ ଦେବେ କି ଆକ୍ଚୁଆଲି ଏହା ଦେଶଦ୍ରୋହ କି ଦେଶପ୍ରେମ। ସେକେଣ୍ଡ ଥିଙ୍ଗ, ଆପଣ ଜାଣିଥିବେ, ଏଇ ଯେଉଁ ଯବାନ ଜମିକି ଫାଷ୍ଟରେ କହିଲେ କି ଯବାନ ନାହିଁ। ରଣପୁରରେ ଗୋଟେ ଖଣି ମାଫିଆକୁ ଆମର ଯବାନ ଲିଜ୍ ଜମି ଦିଆଯାଇଛି। ଏଥିରେ RTI ତଥ୍ୟରେ ଅଛି କି 4 ଲକ୍ଷ ଏକର ଜମି। 2012ରେ ଗୋଟେ RTI ତଥ୍ୟରେ ଲେଖା ହେଇଛି କି 4 ଲକ୍ଷ ଏକର ଜମି ଏବେ ବି ଅଛି, ଅଥଚ ଯବାନମାନଙ୍କୁ ଦିଆହେବନି। କାହାକୁ ଦିଆହେବ? ନେତା, ମନ୍ତ୍ରୀ, ବଡ଼ ବଡ଼ ଲୋକ ଯେଉଁମାନେ ଦେଶକୁ ଲୁଟୁଛନ୍ତି, ତାଙ୍କୁ ଦିଆହେବ। ଖଣି ମାଫିଆ ଯେଉଁମାନେ, ପଥର ଖଣି ମାଫିଆ, ତାଙ୍କୁ ଦିଆହେଉଛି ଏଠି। ସେଥିପାଇଁ ଆପଣମାନେ ଜନତା, ଯେଉଁ 4.5 କୋଟି ଜନତା, ତାର ଜବାବ ଦେବେ କି ଏଇଟା ନ୍ୟାୟ କିମ୍ବା ଅନ୍ୟାୟ। ଆଉ ଗୋଟେ କଥା, ଏଠି ଯେଉଁ ଯବାନ ଜମି ଦିଆହେଇଛି ଅନେକ ଜାଗାରେ, ଆପଣ ଜାଣିଥିବେ, ଭୁବନେଶ୍ୱରରେ ଅନେକ ଜାଗାରେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିକି ଦିଆହେଇଛି ସେ ଜାଗାକୁ। ସେଥିପାଇଁ ଆମେ ତାର ବିରୋଧ କରୁଛୁ। ଆଗାମୀ ଦିନରେ 10 ମାର୍ଚ୍ଚ 2024ରେ ଆମର ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ। ଏହାର ଆରମ୍ଭ ହେବ ଲୋୟର PMG ଭୁବନେଶ୍ୱରରୁ, ଆଉ ଏହା ପ୍ରତ୍ୟେକ ଡିଷ୍ଟ୍ରିକ୍ଟକି ବ୍ୟାପିବ। ଆଉ ଯେପର୍ଯ୍ୟନ୍ତ ଆମକୁ ଯବାନ ଲିଜ୍ ଲ୍ୟାଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ହରତାଲ ଚାଲୁ ରହିବ। Thank you, Jay Hind.
କହିଦିଅ। SP partial କରୁଛନ୍ତି, ନିଜର ଷ୍ଟାଫ୍ ସହିତ ଇଏ କରୁଛନ୍ତି। ଗଲାଣି। ଏଇ ଜଜ୍ ଗଲେ, ଏବେ ଡାଟା ରେକର୍ଡ ହେଲା। ଜଜ୍ କହିଲେ ପୁରା ଆପଣଙ୍କୁ ରେସ୍ପନ୍ସ କରିବେ, ଠିକ୍ ନ୍ୟାୟ ମିଳିବ, ଆଉ କିଛି ଏଭିଡେନ୍ସ ଦରକାର ନାହିଁ। ଆପଣଙ୍କୁ ରାତିରେ ଅଟକେଇ ଦେଇଛନ୍ତି, କିଛି ଏତିକି।
ସେ କହିଦେଲେ ପୁରା ସେତିକି, କିନ୍ତୁ ତାପରେ ଆଉ କିଛି ନଥିବ, ଭୁଲି ଯାଇଥିବେ।
ତାପରେ ନା ସେ।
ଯେଉଁ ବୈଠକ ବସିଛି, କ'ଣ ଆଭିମୁଖ୍ୟ କ'ଣ ରହିଛି?
ଆମର ଆକ୍ଚୁଆଲି ଏକ୍ସସର୍ଭିସମ୍ୟାନ୍ ବା ଏକ୍ସସର୍ଭିସମ୍ୟାନ୍ ଏବଂ ବୀରନାରୀମାନଙ୍କର ଯେଉଁ ସମସ୍ୟା ରହିଛି ଓଡ଼ିଶାରେ ତଥା ସର୍ବଭାରତୀୟ ସ୍ତରରେ ଯେଉଁ ସମସ୍ୟା ରହିଛି ତା।